ନମସ୍କାର, ମୋର ଓଡ଼ିଆ ଚ୍ୟାନେଲ୍ ଶ୍ରଦ୍ଧାସ୍ ଓଡ଼ିଆ ଖାନା ତରଫରୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଦେଶୀ କୁକୁଡ଼ା ମାଂସ ତରକାରୀ। ଆସନ୍ତୁ ଦେଖିବା କେମିତି ବନେଇବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ 800 ଚିକେନ୍ ପାଇଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ରସୁଣ, 3-4 ଇଞ୍ଚର ଗୋଟେ ଅଦା ନେଇଛି। ତେଲ ଅଳ୍ପ ତାତିଲେ ଚିନି ତା ଦେହରେ ପକାଇବା 2 ଚାମଚ ଭଳିଆ। ତାକୁ ଭଲସେ ମିଶାଇବା, ଖଡ଼ିକା ଚଲେଇବା। ତାପରେ ତେଜପତ୍ର ମୁଁ ଏଠି ପକାଇଲି, କଞ୍ଚା ଲଙ୍କା ପକାଇଲି, ପିଆଜ ପକାଇଲି। ପିଆଜକୁ ଭଲସେ ମୁଁ ଭାଜି ନେବି ଏଇଠି ଲାଇଟ୍ ବ୍ରାଉନ୍ ହେବା ଯାକେ। ଏଠି ମୁଁ ଟମାଟୋ 2ଟା ନେଇଛି। ପିଆଜକୁ ମୁଁ ଏଠି ଲାଇଟ୍ ବ୍ରାଉନ୍ ହେବା ଯାକେ ଭାଜି ନେଇଛି। ଏବେ ମୁଁ ଏଥିରେ ଟମାଟୋ ପକାଇବି, ତା ସହିତ ଅଳ୍ପ ଲୁଣ ପକାଇବି, ଯେମିତି ଟମାଟୋ ନରମ ହେବ। ତାକୁ ଭଲସେ ଭାଜି ନେବି। ପିଆଜ ସହିତ ଟମାଟୋକୁ ଭଲସେ ମିକ୍ସ କରିଦେବି ନରମ ହେଇଗଲା ପରେ। ଏଠି ଏବେ ଟମାଟୋ ନରମ ହେଇଯାଇଛି, ପିଆଜ ସହିତ ମୁଁ ଭଲସେ ମିଶାଇ ଦେଇଛି। ଏବେ ଅଦା ରସୁଣ ପେଷ୍ଟ ୟା ଦେହରେ ପକାଇବି। ତାକୁ ମୁଁ ଭଲସେ ଚଲେଇବି, ଯେମିତି ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଏବେ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଲି। ତାକୁ ଭଲସେ ମୁଁ ଗୋଳେଇବି, ଯେମିତି ମସଲା ତେଲ ଛାଡ଼ିବ ସେମିତି ଭଲସେ ମସଲାକୁ କଷିବା। ମସଲାକୁ ଭଲସେ କଷିଲେ ତା ଗନ୍ଧ ଗଲେ ଟେଷ୍ଟ ଭଲ ଆସିବ। ଏଠି ମସଲାରୁ ତେଲ ଛାଡ଼ିଲାଣି। ମସଲାରୁ ତେଲ ଛାଡ଼ିଲା ପରେ ଚିକେନ୍ ଏଠି ମୁଁ ପକାଇଦେବି। ଚିକେନକୁ ଭଲସେ ମସଲା ସହିତ ଗୋଳେଇବି, ଯେମିତି ଚିକେନ ମସଲା ସହିତ ଭଲସେ ମିଶିବ। ଭଲସେ କଷିବା ତାକୁ। ଏଠି ଭଲସେ କଷି ହେଇଯାଇଛି, ଚିକେନ ସିଝି ବି ଯାଇଛି ପୁରା। ଏଥିରେ ମୁଁ ପାଣି ଦେଇଦେଲି, ଆପଣ ଆପଣଙ୍କ ଅନୁସାରେ ଦେବେ ପାଣି। ପାଣି ବି ଝୋଳ ବି ମରିବ, ସେଇ ଅନୁସାରେ ଆପଣ ଦେବେ ଦେଖିକି। ଅଳ୍ପ ସମୟ ଛାଡ଼ିଦେବି ଫୁଟିବା ପାଇଁ। ଫୁଟି ଆସିଲେ ମୁଁ ତାକୁ ଘୋଡ଼େଇ ଦେବି। ଏଠି ଭଲସେ ଫୁଟି ଆସିଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି, ଯେମିତି ପାଣି ଭଲସେ ମରିବ ଆଉ ଚିକେନ୍ ବି ଭଲସେ ସିଝିଯିବ। ଏବେ ମୁଁ ଘୋଡ଼ା କାଢ଼ିକିନା ସେଥିରେ ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ତାକୁ ପକାଇ ଦେଇକିନା ଭଲସେ ମିଶାଇ ଦେଇକି ମୁଁ ତାକୁ ଆଉ କିଛି ସମୟ ଘୋଡ଼େଇ ଦେବି। ମୁଁ ଏଠି 7ରୁ 8 ମିନିଟ୍ ଭଳିଆ ତାକୁ ଘୋଡ଼େଇ ଦେଲି। ଏବେ 7ରୁ 8 ମିନିଟ୍ ହେଇଗଲାଣି, ମୁଁ ତାକୁ ଘୋଡ଼ା କାଢ଼ି ଦେଉଛି। ଦେଖନ୍ତୁ, ଚିକେନ୍ କରିର କଲର୍ ବି ବହୁତ ଭଲ ଆସିଯାଇଛି। ଏବେ ମୁଁ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ ଧନିଆ ପତ୍ର ପକାଇଦେଲି। ଚିକେନ୍ କରି ରେଡ଼ି ହେଇଗଲା।